ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୁଁ ପିଉଛି ନିମ୍ବୁ ପାଣି। ଗରମ ଦିନେ ନିମ୍ବୁ ପାଣି ପିଆଯାଏ। ନିମ୍ବୁ ପାଣି ପିଇଲେ ଦେହ ପୁରା ସୁସ୍ଥ ରହିବ। ବହୁତ ବହୁତ ବଢ଼ିଆ ଲାଗୁଛି। ଭେରି ନାଇସ୍, ବହୁତ ଟେଷ୍ଟି, ଭେରି ନାଇସ୍।
रोज सुबह किसी तलाश में उठती हूँ, उस उम्मीद में कि वो पूरी ज़रूर होगी। और जब ये आंखें उसे
दीदी को देखो एक बार, दीदी को वीडियो बना रही है, उसको देखो। हाँ। दीदी जो वीडियो बना रही, दीदी को देखो, दीदी को देखो, दीदी को जो वीडियो बना रही है। बंद कर दो।
वीडियो बंद कर दूं?
हाँ, अभी बंद कर दो।
बाद में भी खेलेंगे।
ହାଏ ଫ୍ରେଣ୍ଡ, ତ ଫ୍ରେଣ୍ଡ, ଏଇଠି ତ ବହୁତ ଥଣ୍ଡା ହେଉଛି ବର୍ଷା ହେଇକି। ମେ 1 ତାରିଖ ହେଇଗଲାଣି ଆଉ ଏତେ ଗରମ ବି ଜଣାପଡ଼ୁନି। 2 ଦିନ ଖଣ୍ଡେ ଗରମ ହେଇଥିଲା, ଏପ୍ରିଲ 15, 16, 17, ଏମିତି 3-4 ଦିନ ଖଣ୍ଡେ ଗରମ ହେଇଥିଲା। ଆଉ ଏବେ ଟିକେ ହାଲକା ମୌସମ ଭଲ କଲା ଟିକେ, ମାନେ ଖରା ଟାଇପ୍ର। ବାକି ପୁରା ଥଣ୍ଡା କରିକି ପୁରା 2-3 ଦିନ ହେଲାଣି ବର୍ଷାରେ ପୁରା ସୋସାଇଟି ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା। ତାପରେ ଏଇଠି ବହୁତ ଗଛ ଫଛ ନାହିଁ କି, ସବୁବେଳେ ଥଣ୍ଡା ହାୱା ଫାୱା ଲାଗୁଛି। ତ ଗୁଲୁ ଯାଉଛି, ଗୁଲୁ, ଗୁଲୁ ଆସେ। ତ ଗୁଲୁ ଯାଉଛି, ତାର ବର୍ଥଡେର ପଇସା ଆସିଥିଲା, ତ ତାର ଗିଫ୍ଟ ଆସିଥିଲା। କାହା କିଏ ଗିଫ୍ଟ ଦେଇଥିଲା ତୋତେ? ଗୁଲୁ ଷ୍ଟଡି ଟେବଲ୍ କିଣିବାକୁ ଯାଉଛି। ଗୁଲୁ, ତୁ କିଏ ପଇସା ଦେଇଥିଲା? ବା ଆଉ ଅଜା ପଠେଇଥିଲେ ପଇସା। ତ ଗୁଲୁ ଯାଉଛି ତାର ଗିଫ୍ଟ। ଆଜି ଛୁଟି କରିଛି, ତା ଦେହଟା ଖରାପ ଥିଲା, ଆଜି ଛୁଟି କରିଦେଇଥିଲି। ତ ସେ ଯାଉଛି ତାର ଷ୍ଟଡି ଟେବଲ୍, କ'ଣ ଲାପଟପ୍ ଆଣିବାକୁ କହୁଛି, କ'ଣ କ'ଣ ଆଣିବ। ଚାଲନ୍ତୁ ଯିବା ମାର୍କେଟ। ଗୁଲୁ, ଗୁଲୁ, ହଁ ଠିକ୍। ତ ଦେଖନ୍ତୁ କେତେ ଥଣ୍ଡା ଅଛି। ଗୁଲୁ ବି ଜ୍ୟାକେଟ୍ ପିନ୍ଧିଛି। ଗୁଲୁ, ତ ପାଇଁ ଗୁମ୍ ହେଇଗଲା, ଗୁମ୍ ହେଇଗଲା। ଏଇଠି ଅଛି। ତା କ୍ୟାପ୍ଟା କୋଉଠି ରହିଲା? ସେ କୋଉଠି ଲୁଚେଇଛି, ପିନ୍ଧିବାକୁ ପଡିବ ବୋଲି। ଦେଖିଲ ତାକୁ, ନହେଲେ କୁହ ତାକୁ, ନହେଲେ ଯିବନି ସେ। ଆସୁଛି। ମଟନ ହାୱା ଲାଗୁଛି। ପାଛେ ହେଇଗଲା, ପାଛେ ହେଇଗଲା। ଡ୍ୟୁଟି ଗଲେ ତମେ।
ତ ଫ୍ରେଣ୍ଡ, ଆମେ ଏବେ ମାର୍କେଟରୁ ଆସିଲୁ। ଗୁଲୁ ଏଠି ରାଗିଛି, ବହୁତ ପ୍ରକାର ଜିନିଷ ନେଇକି ଆସିଲା, ଫିର୍ ବି ରାଗିଛି, ତାର ସବୁବେଳେ ଏଇ ନାଟକ। ତ ମୁଁ ଡାଲମା ଆଉ ପୋଟଳ ଆଳୁ ଭଜା ବନେଇକି ଯାଇଥିଲି। ତ ଆମେ ମାର୍କେଟରୁ ଖାଇବା ନେଇ ପଳେଇ ଆସିଲୁ। ଏ ରହିଲା ପନିର ସବଜି ଆଉ ପରାଠା, ଏ ହେଲା ପରାଠା, ଆଚାର, ସାଲାଡ଼, ଆଚାର। ତୋ ପାଇଁ ସବୁ କିଣୁଛି, ମୁଁ ସବୁ କିଣୁଛି। ଆଉ ମୁଁ ଗୁଲୁ ପୁରୀ ଖାଇବାକୁ କହିଲା, ଗୁଲୁ ପାଇଁ ପୁରୀ ସବଜି କିଣିଦେଇଛି ଆଉ ବନେଇଛି। ଆଳୁ ତରକାରୀ ଥିଲା ନା, ଆଉ ଗୁଲୁର ରହିଲା ଆଳୁ ତରକାରୀ। ତୁ ଖାଇବୁନି ଗୁଲୁ? ଖାଇଲୁ, ଖତମ କଲୁ ପୁରୀ? ଭଲ ବନେଇଛ, ବହୁତ ଟେଷ୍ଟି।
ଟମାଟୋ ନାହିଁ। ଟମାଟୋ ନାହିଁ।
କ'ଣ?
ଟମାଟୋ ନାହିଁ।
ଟମାଟର ନାହିଁ।
ନାଇଁ।
ବହୁତ ଟେଷ୍ଟି ଟେଷ୍ଟି ଚଟଣି ଖାଅ।
ତ ଫ୍ରେଣ୍ଡ, ଆମ ଗୁଲୁର ଗୋଟେ ବଢ଼ିଆ ଆଦତ ଅଛି, ସେ ବାହାର ଖାଦ୍ୟ ଖାଏ ନା, ଏ ଘରର ପୁରୀ ତରକାରୀ ଖାଉଛି। ନା ଗୁଲୁ? ଗୁଲୁ ଜମାରୁ ବାହାର ଜିନିଷ କିଛି ନାହିଁ। ଖାଇଲୁ? ଖାଇଲୁ। ଆଉ କେବେ ଆଗକୁ ମାର୍କେଟ ଯିବାନି, ଆଉ ଗଲା ମାନେ ଆର ଏଇ ନାଟକ ବାହାରିଲା। ସବୁ ପ୍ରକାର ଜିନିଷ ଧରି ଆଇଥିବ, ଫିର୍ ବି କାହାଣୀ ଆଡ ଗୋଟେ ଥିବ। ଆଚାର ଗୁଡ଼ା ସବୁ ବାହାର କରିଦେଇଛ, ଅଇଁଠା ହେଇଗଲା। ଟମାଟୋ ପଳେଇଥିଲା। ପୋଟଳ ଭଜା ଖାଅ। ହାଏ ଫ୍ରେଣ୍ଡ, ତ ରାତି 10ଟା ହେଇଗଲାଣି। ଏଇଠି ଖାଟୁଶ୍ୟାମ ମାନେ ଆମର ଯେମିତି ଶ୍ରୀକୃଷ୍ଣଙ୍କର ଗୋଟେ ହିଁ ରୂପ ସିଏ। ଏଇ ରାଜସ୍ଥାନରେ ଯେମିତି ଆମର ଜଗନ୍ନାଥ ମନ୍ଦିର ଓଡ଼ିଶାରେ ଫେମସ୍, ତ ସେମିତି ଏଇଠି ଖାଟୁଶ୍ୟାମ ମନ୍ଦିର ଫେମସ୍। ସିଏ ଗୋଟେ କୃଷ୍ଣଜୀଙ୍କର ହିଁ ରୂପ, ସିଏ ଗୋଟେ ମଣିଷ ଅବତାର ନେଇକି ଜନ୍ମ ନେଇଥିଲେ। ତ ତାଙ୍କୁ ଏବେ ତାଙ୍କର ବହୁତ ଜାଗାରେ ମନ୍ଦିର ଏଇ ଏରିଆରେ, ପୁରା ରାଜସ୍ଥାନରେ। ତ ତାଙ୍କର ଜାଗରଣ ହେଉଛି, ଯେମିତି ଆମର କ'ଣ କହିବି, ଯେମିତି ଆମର ମେଳା ଫେଳା ହୁଏ, ସେମିତି ଟାଇପ୍ର ତାଙ୍କର ଜାଗରଣ ହେବ, ଭଜନ କୀର୍ତ୍ତନ ହେବ। ତ ଗୁଲୁ ମୁଁ ଯାଉଛୁ, ପାଖରେ ହିଁ ହେଉଛି, ଘର ସାମ୍ନାରେ ହେଉଛି। ଲାଇଟ୍ଟା କଟିଛି। ବାଲକୋନି ସାମ୍ନାରେ ହିଁ ହେଉଛି, ଏଇଠି ହିଁ ହେଉଛି। ଏଟା ରୁମ୍, ତ ସେଇଠି ହେଉଛି, ଏଇ ପାଖରେ ହେଉଛି, ଦେଖାଯାଉନି। ଭଲ ସଜାବଟ ବି ହେଇଛି, ବହୁତ ବଢ଼ିଆ ହେଇଛି ପ୍ରୋଗ୍ରାମ। ତ ଖାଇବା ପିଇବା ବି ବନୁଛି, ପୁରୀ ସବଜି ଆଉ ଯେମିତି ପୁରୀ ଆଉ ଆଳୁର ତରକାରୀ ଆଉ ହାଲୁଆ, ଏମିତି ସବୁ ଖାଇବା ପିଇବା ବି ବନୁଛି। ଖାଇବା ପିଇବା ତ ଆମେ ତ ଖାଇକି ବାହାରିଛୁ, ଗୁଲୁ ମୁଁ ଖାଇକି ଯାଉଛୁ। ଆମେ ଖାଲି ଦର୍ଶନ କରିବୁ ଆଉ ଖାଇବା ପିଇବା ସେ ଖାଇବା ପିଇବା ରାତି ଭରି ଚାଲିବ, ରାତି ଭରି ଚାଲିବ ଜାଗରଣ। ଆଉ ମୁଁ ତ 10 ମିନିଟ୍ ପାଇଁ ଯାଉଛି, ଖାଲି ଦର୍ଶନ କରିକି ଆଉ ପୂଜା କରିକି ପଳେଇ ଆସିବୁ, ପ୍ରଣାମ କରିକି। ତ ଯାଉଛୁ, ଚାଲନ୍ତୁ ଦେଖେଇବି ଜାଗରଣ ଏଇଠି କେମିତି ହେଉଛି। ଲାଇଟ୍ ଫାଇଟ୍ ଅଫ୍ କରି ଆସିବ।
ଗୁଲୁ ଏଠି ଅଛି ପଡ଼ିଶା ଘରେ। ତ ଏଇ ଗୁଲ୍ଲୁ, ए, नहीं जाना है?
जाना है।
जाना है?
जाना है।
नहीं, कहाँ जाना है?
दोस्त है।
मैं दोस्त है, दोस्त है, दिखा। ए बाबू के ऊपर गिर जाओगे।
नहीं गिरेंगे। 1, 2, 3, start. 1, 2, 3,
तो थप्पड़ लगाओ।
क्या हुआ? बाबू नहीं सो रहा है, उठा हुआ है। अम्मा, देखो ना, बाबू तैयार हो रहा है जाने के लिए।
हाँ।
1, 2, 3, 4.
डांस कैसे देखो, वहाँ पे जाके भजन डांस, भजन में नाचना है ना, भगवान का गाने पे नाचना है ना। ये कौन सा डांस कर रही है?
डांस कर रही है।
ये तुम गिराओगी उसको। उधर चलो, आगे चलो।
हमारे मध्य आइए, देखो, तिजारा के भाजपा के युवा नेता, युवा भोला जी, दोनों ही युवा चेहरे आपके समक्ष।
यहाँ भजन सुनाने कौन कौन आया और बात करने का कौन कौन आया है? एक बार हाथ खड़ेंगे, जो हाथ खड़ा करेंगे जो बात करने आए हैं। आप बात करने आए।
ऐसे हनुमान जी नहीं आएंगे जैसे आप बुला रहे। दोनों हाथ उठाएं। हाँ, जागरण चौकी में आना बहुत आसान है, लेकिन आके भजन करना बड़ा मुश्किल है। दोनों हाथ उठाएं, उल्टी में ताली। एक, दो, तीन, चार। बालाजी महाराज सदा आपके कृपा बनाए रखे। जब राम पे विपदा आई, फूल बना रघुमाला, मेरा बजरंग वाला हो, मेरा बजरंग वाला, मेरा बजरंग वाला। अरे सभा में सीना फाड़ के, अरे सभा में सीना फाड़ के। जिस जिसके मन में राम बसते हैं, जिनके मन में राम है वो दोनों हाथ उठाए, जिनके मन में रावण है वो हाथ नीचे कर लो। अब अपना अपना पड़ोसी चेक कर लो, किसके मन में राम है, किसके मन में रावण है। जिनके हाथ एक सच है, जो कहूंगा सच कहूंगा, सच के सिवा कुछ नहीं। जो झुकाना पड़े, जो सर इसके दरबार में झुक जाए, फिर वो सर कहीं नहीं झुक सकता। जो मानते हैं, दोनों हाथ उठाए बिल्कुल सीधे। ताली। जब से तेरे दर पे सर बाबा, सर यूं ही दर पे मैं झुकाता रहूं। बाबा, सर दर पे मैं झुकाता रहूं। तू खाटू बुलाता नहीं। ओ, तू खाटू बुलाता नहीं।
ଆରୁ।
होली में आता। शुक्रिया आपकी तालियों के लिए। बोलो खाटू नरेश की, बोलो श्याम प्यारे की। आओ, एक भक्त हार कर बाबा के दरबार में आता है कि बाबा, मैंने सुना है तुम्हारे के आज संसार से पर तुझ पे भरोसा है, मेरा मोर मन दुख पावे रे।
यहाँ पे डांस करोगी?
आज दाता सांवरा मोर मन दुख पावे रे।
डांस।
मुड़ मुड़ के देखूं रे, मुड़ मुड़ के देखूं रे, मुड़ मुड़ के देखूं पावे रे। दोनों हाथों में ताली बजाइए। एक, दो, तीन, चार। आपको अपने घर परिवार की याद आती है, हैं? नहीं आती? कारोबार की, कोई बिजनेस की, किसी से लेना हो या किसी को देना हो, कुछ रहता है क्या? सब भूल जाते हैं।
हम तो कुछ किए।
जब तक बाबा के दरबार में रहते हैं ना, सारे टेंशनों से मुक्त हो जाते हैं। कोई घर बार की चिंता नहीं, कोई बिजनेस की टेंशन नहीं।
मैं भी नहीं लाई, अब ले आओ मैं।
लेकिन जैसे खाटू से निकलते हैं, आधे रास्ते पहुंचते हैं, फिर टेंशन शुरू हो जाती है। लेकिन जब तक बाबा के दरबार में रहते, जब तक इसके सिवा कुछ याद नहीं है। ताली बजाएं। अपनी खबर है ना अपनी कुछ याद नहीं तेरे सिवा, मेरे तुझे आए नजर ही नहीं सांवरिया।
ତ ଫ୍ରେଣ୍ଡ, ରାତି 1 ହେଲାଣି, ଗୁଲୁ ଝୁଲା ଝୁଲୁଛି। ରାତି 1, ପୁରା ରୁମ୍ ପାର୍କ ଅନ୍ଧାର।